ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଏକଦମ ଇନଷ୍ଟାଣ୍ଟ ସୁଜିରେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମୋଦକ, ଯେଉଁଟାକି ବହୁତ ସୁବିଧା ଆଉ ସହଜରେ ଆପଣ ବନେଇ ପାରିବେ। ତ ଭିଡ଼ିଓଟି ନିହାତି ଭାବେ ଦେଖିବା। ତା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇନଷ୍ଟାଣ୍ଟ ସୁଜିର ମୋଦକ ରେସିପିଟି। ସୋ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ସୁଜିର ହେଲ୍ଦି ଆଉ ଟେଷ୍ଟି ମୋଦକ ପାଇଁ ଏଇଠି ଦେଖନ୍ତୁ, ମୁଁ 250ରୁ 300 ପାଖାପାଖି ନେଇଛି ସୁଜି। ଏକଦମ ପତଲା ସୁଜି ଅଛି, ଏଇଟା କଞ୍ଚା ସୁଜି ଅଛି, ଏ ଭଜା ହେଇନି। ତା ସହିତ ପୁର ଦେବା ପାଇଁ ମୁଁ ନେଇଛି ଏଠି ନଡ଼ିଆ। ଆଉ ନଡ଼ିଆକୁ ଭାଜିବା ପାଇଁ ମୁଁ ଏଠି ଗୁଡ଼ର ୟୁଜ୍ କରିବି। ତା ସହିତ ଏଠି ମୁଁ ନେଇଛି ଚିନି ଆଉ କିଛି ପୁରରେ ଦେବା ପାଇଁ ଗୋଲମରିଚ ଆଉ ଗୁଜୁରାତି ନେଇଛି। ଏଠି ନେଇଛି ଗୋଟେ ଗ୍ଲାସ୍ କ୍ଷୀର, ବାକି ଆବଶ୍ୟକ ଅନୁସାରେ ଘିଅ। ଆପଣ ଘିଅ ଜାଗାରେ ରିଫାଇନ୍ ବି ନେଇପାରିବେ, ବଟ୍ ଏଠି ମୁଁ ଯେହେତୁ ଆମେ ଏଇଟା ପୂଜା ପାଇଁ ବନାଉଛି, ତ ଏମିତି ଘିଅରେ କରିବାଟା ହିଁ ଭଲ, ଟେଷ୍ଟ ବି ଭଲ ଆସେ ଆଉ ବାସ୍ନା ବି ତା'ର ବହୁତ ଭଲ ହେବ। ପ୍ରଥମେ ଆମେ ସୁଜିକୁ ଭାଜିଦେବା ଘିଅରେ। ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଏଠି 2 ଚାମଚ ପାଖାପାଖି ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅର ବାସ୍ନା ସତରେ ବହୁତ ଭଲ ଆସେ ଆଉ ଖାଇବା ପାଇଁ ବି ବହୁତ ଭଲ ଥାଏ। ମଝିରେ ମଝିରେ ଆମେ ଏମିତି ଘିଅ ଖାଇଲେ ବି କିଛି ହେଲ୍ଥ ଇସ୍ୟୁ ନୁହଁ, ବହୁତ ବଢ଼ିଆ ସେ ଆମେ ତାକୁ ଖାଇପାରିବା। ତ ଏଇଠି ମୁଁ ଫାର୍ଷ୍ଟ ତାକୁ ଘିଅ ଟିକେ ହାଲକା ଗରମ ହେଇଗଲାଣି, ସୁଜିକୁ ଦେଇଦେଉଛି। ସୁଜିକୁ ଆମେ ଫାର୍ଷ୍ଟରୁ ଭଲସେ ଭାଜି ନେବା। ଭାଜି ନେବା ଦ୍ୱାରା କ'ଣ ହେବ, ଆମେ ମୋଦକ ବନେଇଲା ବେଳେ ତାକୁ ପୁଣି ଆମେ ତାକୁ ସିଝେଇବାକୁ ପଡ଼ିବନି। ଯେହେତୁ ମୁଁ ଏଇଟା ଫାର୍ଷ୍ଟରୁ କହିଥିଲି ଆପଣଙ୍କୁ, ଏକଦମ ଇନଷ୍ଟାଣ୍ଟ, ବହୁତ ହି ଇଜିରେ ଆଉ ବହୁତ କମ୍ ସମୟରେ ଆମେ ବନେଇବା। ତ ଏଇଠି ସୁଜିକୁ ଫାର୍ଷ୍ଟ ଆମେ ସ୍ଲୋରୁ ମିଡ଼ିୟମରେ ଭାଜି ନେବା ଫାର୍ଷ୍ଟ। ଆଉ ଯେମିତି ମୁଁ କହିଥିଲି, ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ, କିନ୍ତୁ ଘିଅର ବାସ୍ନା ସତରେ ବହୁତ ଭଲ ରହେ। ତ ସୁଜିକୁ ଆମେ ଏକଦମ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଠି ଦେଖିପାରୁଥିବେ, ସୁଜିର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବହୁତ ଭଲ ଆସୁଛି ଘିଅ ଦେଇକି ଭାଜିବା ପରେ। ଏବେ ଏଥିରେ ଆଡ଼୍ କରିବା ଯେଉଁ ନେଇଥିଲି ମୁଁ କ୍ଷୀର। କ୍ଷୀର ତ ଆମେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଦେଖିବେ, ସୁଜି ଯେମିତି ଅଛି ତାକୁ ଦେଖିକି ଦେବେ। ଯେମିତି ଆମେ ନର୍ମାଲି ସୁଜିକୁ ଜନ୍ତିଲା ବେଳେ ଦେଉଛେ, ଯେମିତି ପାଣି ହଉ କ୍ଷୀର ହଉ, ଆପଣ କ୍ଷୀର ଜାଗାରେ ଏଠି ପାଣି ବି ନେଇପାରିବେ। ତ ଏଠି ମୁଁ କ୍ଷୀର ନେଇଥିଲି ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତ ଯଦି ଆପଣ ଫାର୍ଷ୍ଟରୁ ସୁଜିକୁ ନ ଭାଜିକି ଦେଉଛନ୍ତି, ତାହେଲେ ବି ଡାଇରେକ୍ଟ ଏମିତି ଜନ୍ତିକି ବନେଇ ପାରିବେ, କିନ୍ତୁ ତାପରେ ସୁଜି ମାନେ ସେ ଯେଉଁ ମୋଦକକୁ ସିଝେଇବାକୁ ପଡ଼ିବ। କିନ୍ତୁ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଦେଲା ପରେ ଚିନି ବି ଦେଇଦେଇଥିଲି ଟିକେ ମିଠା ପାଇଁ। ତ ଏଇଠି ଚିନି, କ୍ଷୀର ଏସବୁକୁ ଦେଇକି ଆମେ ବଢ଼ିଆ ସେ ଫାର୍ଷ୍ଟ ସୁଜିକୁ ଜନ୍ତି ନେବା, ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ତା'ର ପାଣି ଅଂଶ ଶୁଖିଯାଉଛି। ତ ଏଇ ଟାଇମ୍ରେ ଯଦି ଆପଣଙ୍କ ପାଖରେ କେଶର ଆଭେଲେବୁଲ୍ ଅଛି, ତ ଆପଣ କେଶର ବି ଦେଇପାରିବେ। ମୋଦକର କଲର୍ ଟିକେ ହାଲକା ଚେଞ୍ଜ ଆସିବ, ଟିକେ ୟେଲୋଇସ୍ ଆସିପାରିବ। ଆପଣ ଚାହିଁଲେ ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କରିପାରିବେ, ବଟ୍ ଏଇଠି ମୁଁ କିଛି ବି ଦେଇନି, ନର୍ମାଲି ସେମିତି ହିଁ ବନଉଛି, ଦେଖିପାରୁଥିବେ ଆପଣ। ସୋ ଫ୍ରେଣ୍ଡସ୍, କିଛି ସମୟ ପରେ ଏଠି ଦେଖିପାରୁଥିବେ, ସୁଜି ପୁରା ବଢ଼ିଆ ସେ ଜନ୍ତି ହେଇଗଲାଣି। ଆକୁ ଆଉ ବେଶୀ କିଛି ନ କରିକି ମୁଁ ଏବେ ବାହାରକୁ ବାହାର କରିଦେବି। ଥଣ୍ଡା ହେବା ପାଇଁ କିଛି ସମୟ ଆକୁ ଛାଡ଼ିଦେବା। ତ ଏଇଠି ସୁଜିକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେ ଭିତରେ ଆମେ ମୋଦକରେ ଦେବା ପାଇଁ ଥିବା ପୁରକୁ ବନେଇ ନେବା। ପୁର ବନେଇବା ପାଇଁ ମୁଁ ସେମ୍ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଏଇଠି ଦେଇଦେବା ଯେଉଁ ନଡ଼ିଆକୁ କୋରିକି ରଖିଥିଲେ। ମୁଁ ଏଠି ଫାଳେ ନଡ଼ିଆର କୋର ନେଇଛି। ତ ଆକୁ ଫାର୍ଷ୍ଟ ଟିକେ ଭାଜିବା। ନଡ଼ିଆ ଭାଜିଲା ବେଳେ ଏଠି ମୁଁ ଅଧ ଚାମଚ ପାଖାପାଖି ଘିଅ ବି ଦେଇଦେଉଛି। ନଡ଼ିଆରେ ଏଇଠି ଆପଣ ଚିନି ବି ଦେଇପାରିବେ, କିନ୍ତୁ ଏଇଠି ମୁଁ ଗୁଡ଼ ନେଇଛି, କାହିଁକି ନା ଗୁଡ଼ର ଟେଷ୍ଟ ଟିକେ ବହୁତ ଭଲ ଥାଏ। ଆଉ ନର୍ମାଲି ଯଦି ଡାଇବେଟିସ୍ ପେସେଣ୍ଟ ବି ଥାଆନ୍ତି, ସେମାନେ ବି ଗୁଡ଼ ଖାଇପାରିବେ ଆଉ ଗୁଡ଼ ହଜମ କରିବା ପାଇଁ ବି ବହୁତ ହେଲ୍ପ କରେ। ତ ଏଇଠି ସେଥିପାଇଁ ମୁଁ ଗୁଡ଼ ନେଇଛି। ତା ସହିତ ଏଇଠି ଦେଇଦେବା ଯେଉଁ ଆମେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିକି ରଖିଥିଲେ। ଆକୁ ଏସବୁକୁ ଦେଇକି ବଢ଼ିଆ ସେ ଆକୁ ଭାଜି ନେବା। ତ ଏଇଠି ଗୋଲମରିଚ ଆଉ ଗୁଜୁରାତିର ବାସ୍ନା ବହୁତ ବଢ଼ିଆ ଆସିଲାଣି। ପୁରର ଦେଖୁଥିବେ, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏଇଠି ପୁର ବି ପୁରା ରେଡ଼ି। ଗ୍ୟାସକୁ ବନ୍ଦ କରିଦେବା, ଆକୁ ବାହାରକୁ କାଢ଼ିଦେବା। ସୁଜି ଏଇଠି ପୁରା ଥଣ୍ଡା ହେଇଗଲାଣି। ଏଇଠି ଅଳ୍ପ ଆମେ ଘିଅ ହାତ ହେଇକି ଆକୁ ଆଉ ଟିକେ ଚକଟି ଦେବା, ତାଦ୍ୱାରା କି ସୁଜିରେ ଏକଦମ ଯଦି ବି କିଛି ଲମ୍ସ ଥିବ, ତ ସେ ପୁରା ନରମ ହେଇଯିବ। ଦେଖିପାରୁଥିବେ, ପୁରା ଥଣ୍ଡା ହେଇଗଲାଣି। ମୁଁ ହାତ ମାରି ପାରୁଛି, ମାନେ ପୁରା ଥଣ୍ଡା ହେଇଗଲାଣି। ଟିକେ ଟିକେ ଗରମ ଅଛି, ବଟ୍ ଏତିକି ଗରମରେ ଆମେ ଚକଟି ପାରିବା। ତ ଆକୁ ଟିକେ ଫାର୍ଷ୍ଟ ମୁଁ ଚକଟି ଦିଏ। ପୁରା ଥଣ୍ଡା ହେଇଗଲାଣି। ତ ଏଗୁଡ଼ାକୁ ଆମେ ହାତରେ ହିଁ ମୋଦକର ସେପ୍ ଦେବା। ମାର୍କେଟରେ ତ ଆଜିକାଲି ବହୁତ ଗୁଡ଼ିଏ ମାନେ ମୋଦକ ବନେଇବା ପାଇଁ ଛାଞ୍ଚ ବି ମିଳୁଛି, ତ ଆପଣ ସେଇଥିରେ ବି ବନେଇ ପାରିବେ। କିନ୍ତୁ ମୋ ପାଖରେ ଏବେ ଛାଞ୍ଚ ନାହିଁ, ତ ମୁଁ ଏଇଠି ହାତରେ ହିଁ ବନେଇବି ୟାକୁ। ତ ସୁଜିକୁ ଭାଜିବା ଦ୍ୱାରା ଗୋଟେ ଲାଭ କ'ଣ ହୁଏ, ଆପଣ ତାକୁ ଆଉ ଏଗେନ୍ ପୁଣି ଆଉ ମାନେ ସିଝେଇବା କିଛି ଦରକାର ନାହିଁ। ଏମିତି ୟାକୁ ଡାଇରେକ୍ଟ ହିଁ ମାନେ ଭୋଗ ଲଗେଇ ପାରିବେ, ଖାଇପାରିବେ, ଯାହା ବି କରିପାରିବେ। ତ ଯେମିତି ମୁଁ କହିଥିଲି, ଇନଷ୍ଟାଣ୍ଟ ସୁଜିର ମୋଦକ। ଆଉ ଏଇ ଯେଉଁ ପୁର ଦେଉଛନ୍ତି ନଡ଼ିଆର, ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସର ବି ପୁର ଦେଇପାରିବେ, ଯେଉଁଟା ବି ବହୁତ ହି ହେଲ୍ଦି ଆଉ ବହୁତ ଭଲ ବି ଲାଗିବ ଛୋଟ ପିଲାଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତିଆ ସେପ୍ ଦେଉଛି ତାକୁ, ଏକଦମ ଛୋଟ ଛୋଟ ବନଉଛି। ଆପଣ ଚାହିଁଲେ ନିଜ କ୍ୱାଣ୍ଟିଟିର ମାନେ ଦେଖିକି ବଡ଼ ଛୋଟ ଯାହା ବି ଯେମିତି ବନେଇ ପାରିବେ। ତ ଟିକେ ଘିଅ ହାତ ହେବା ଦ୍ୱାରା କ'ଣ ହୁଏ, ସୁଜିର ମାନେ ସେପ୍ଟା ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବି ବହୁତ ଭଲ ବାସ୍ନା ହୁଏ ତା'ର। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲାଣି ମୋର ଏକଦମ ଛୋଟ ସା ମୋଦକ, ଯେଉଁଟାକି ଆପଣ ଆରାମସେ ବନେଇ ପାରିବେ ଆଉ ବହୁତ ହି ଇଜିଲି, ବହୁତ ଜଲ୍ଦି ବନିବ। ଖାଇବା ପାଇଁ ସତରେ ବହୁତ ଭଲ ଲାଗିବ। ତ ଏମିତିଆ ମୋଦକ ଆପଣ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ। ଆସୁଥିବା ଗଣେଶ ପୂଜାରେ ଏମିତି ବନେଇକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ। ତ ଏଇଠି ଦେଖିପାରୁଥିବେ, ସୁଜିର ଏକଦମ ହେଲ୍ଦି ଆଉ ଟେଷ୍ଟି ମୋଦକ ବହୁତ ହି ଶୀଘ୍ର, ବହୁତ ସହଜରେ ବନେଇକି ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ମୋଦକ ବନାନ୍ତୁ, ଟ୍ରାଏ କରନ୍ତୁ, ସମସ୍ତେ ଖାଆନ୍ତୁ ଆଉ ଗଣେଶ ପୂଜା ବହୁତ ଧୁମଧାମ ସେ ମନାନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.